ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ଆଫ୍ଟରନୁନ୍। ଚାଲନ୍ତୁ, ଆଜିର ଆଫ୍ଟରନୁନ୍ ଖବର ଉପରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକମାନଙ୍କୁ ମିଳିଲା ନୂଆ ଲେବର କାର୍ଡ। ଆପଣଙ୍କୁ ମଧ୍ୟ ମିଳି, କାରଣ ଶ୍ରମ ମନ୍ତ୍ରୀ ଶ୍ରୀ ଗଣେଶ ରାମ ନିର୍ମାଣ। ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ଆଫ୍ଟରନୁନ୍। ଚାଲନ୍ତୁ, ଆଜିର ଆଫ୍ଟରନୁନ୍ ଖବର ଉପରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକମାନଙ୍କୁ ମିଳିଲା ନୂଆ ଲେବର କାର୍ଡ। ଆପଣଙ୍କୁ ମଧ୍ୟ ମିଳି, କାରଣ ଶ୍ରମ ମନ୍ତ୍ରୀ ଶ୍ରୀ ଗଣେଶ ରାମ ନିର୍ମାଣ ଶ୍ରମିକମାନଙ୍କୁ ନୂଆ ଲେବର କାର୍ଡ ପ୍ରଦାନ କରିଛନ୍ତି। ଏହା ସହିତ ଏବେ 314 ବ୍ଲକରେ କରାଯିବ ଲେବର ପଞ୍ଜୀକରଣ। ପ୍ରତ୍ୟେକ ପଞ୍ଚାୟତକୁ ଯିବେ ଶ୍ରମ ଅଧିକାରୀ। ଯେଉଁମାନେ ଲେବର କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଖୁବଶୀଘ୍ର ନୂଆ ଲେବର କାର୍ଡ ପ୍ରଦାନ କରାଯିବ, ଶ୍ରମମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର 30ଟି ଜିଲ୍ଲାରେ 1151 କୋଟି ଟଙ୍କାର 481 ବିଭିନ୍ନ ସମ୍ବଳର ଲୋକାୟତ କରିଛନ୍ତି। ଏଥିସହିତ 27 ଜଣ ନବନିଯୁକ୍ତ ପୌର ପ୍ରଶାସନିକ ସେବା ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଗଡ଼ିଲା ଆଉ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହାରି ଫଳରେ ଏବେ ଭାରତରେ 102ରେ ପହଞ୍ଚିଲା ବନ୍ଦେ ଭାରତ ଟ୍ରେନ୍ ସଂଖ୍ୟା। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ପିଏମ୍ ଉଷା ଯୋଜନା। କୃଷି ଭବନରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧନ୍ୟବାଦ ଦର୍ଶକ ବନ୍ଧୁ।